ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗଞ୍ଜାମରେ କରୋନା ନେଲା ଆଉ ଏକ ଜୀବନ। ଏହିପରି ଦୁଃଖଦ ଖବର ଶୁଣିବାକୁ ମିଳିଛି ଟାଟା କୋଭିଡ ହସ୍ପିଟାଲ ଶୀତଳପଲ୍ଲୀ ବ୍ରହ୍ମପୁରଠାରେ। ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମ ପଞ୍ଚାୟତର ପିଇଓ ଭାବେ କାର୍ଯ୍ୟରତ ଥିବା ଶେଷଦେବ ବେହେରାଙ୍କ କୋଭିଡ ହସ୍ପିଟାଲରେ ମୃତ ଘଟିଛି। ସେ କାର୍ଯ୍ୟରତ ଥିବା ସମୟରେ କରୋନା ପଜିଟିଭ ଚିହ୍ନଟ ପରେ ଗତ 17/7/2020 ଦିନ ପାରଳା ମହାରାଜ କୋଭିଡ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ତାଙ୍କୁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ ଘଟିଛି। ସେ ଜଣେ କାର୍ଯ୍ୟଦକ୍ଷ କର୍ମଚାରୀ ଭାବେ ସୁନାମ ଅର୍ଜନ କରିଥିଲେ, ଯାହାକି ଆଜି ଗୋଲିଆ ପଞ୍ଚାୟତବାସୀ ଶ୍ରୀ ବେହେରାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ବୁଗୁଡ଼ା ବିଡିଓ ତନ୍ମୟ ପାତ୍ର, ସରପଞ୍ଚ ମନୋରମା ପ୍ରଧାନ ଓ ସମିତି ସଭ୍ୟ ସୁକୁଟି ପଲେଇ ଗଭୀର ଶୋକ ପ୍ରକାଶ କରି ଶୋକାକୁଳ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତ ବେହେରାଙ୍କ ବିୟୋଗରେ ବୁଗୁଡ଼ା ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।